ଟିକିରି ପୋଲିସ ପକ୍ଷରୁ ବଡ଼ ଧରଣର ସଫଳତା। ରାତ୍ରି ପାଟ୍ରୋଲିଂ ସମୟରେ 23 କେଜି 200 ଗ୍ରାମ ଗଞ୍ଜେଇ ଜବତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ପୋଲିସ ପକ୍ଷରୁ ରାତ୍ରି ପାଟ୍ରୋଲିଂ ସମୟରେ ବଡ଼ ଧରଣର ସଫଳତା। ଆଜି ଟିକିରି ଥାନା ଅଧିକାରୀ ଦେବଦତ ମଲ୍ଲିକ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ପକ୍ଷରୁ ପ୍ରତ୍ୟେକ ଦିନ ରାତ୍ରି ପାଟ୍ରୋଲିଂ ହେଉଥିବା ବେଳେ ଆଜି ସକାଳେ ଭୋର ୪ଟା ସମୟରେ ଟିକିରି ପୋଲିସ ସୋରିଷ ପଦର ଛକ ନିକଟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁଇ ବସ୍ତା ଗଞ୍ଜେଇ ନେଇ ଯାଉଥିବା ବେଳେ ଟିକିରି ପୋଲିସ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଛି। ସେହି ବାଇକ୍ ନମ୍ବର ହେଲା OD 10 A 0236 ବୋଲି ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 2,30,000 ଟଙ୍କା ହେବ ବୋଲି ଟିକିରି ଥାନା ଅଧିକାରୀ ଦେବଦତ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଏଥିରେ ପାଟ୍ରୋଲିଂ ସମୟରେ ଟିକିରି ଥାନା କର୍ମଚାରୀ ଏସ୍ଆଇ ମହେଶ୍ୱର ପାଇକ, ମୁରଲୀଧର ରାଓ ସହ ଉମେଶ ପ୍ରଧାନି ଏହି ସମୟରେ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରି ଟିକିରି ଥାନା ଅଟକ ରଖାଯାଇଥିବା ବେଳେ ଏହାର କେସ୍ ନମ୍ବର 141 ବୋଲି ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।